ରାଜଧାନୀରୁ ଧରାପଡ଼ିଲେ ଆନ୍ତଃରାଜ୍ୟ ଟ୍ରେଲର ଚୋରି ରାକେଟ୍ ଗ୍ୟାଙ୍ଗ। 70 ଲକ୍ଷ ଟଙ୍କାର ଟ୍ରେଲର ଚୋରି କରି ରାଜ୍ୟ ବାହାରକୁ ନେବାବେଳେ ଧରିଲା ପୋଲିସ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇଟି ଟ୍ରକ୍ ଜବତ। ରାସ୍ତାରୁ ଟ୍ରେଲର ଚୋରି କରି ରାଜ୍ୟ ବାହାରେ କରୁଥିଲେ ବିକ୍ରି। ଅନୁଗୁଳ ପାଲହଡ଼ା ନାଥପଶି ଗାଁରେ ବଜ୍ରାଘାତ, ଜଣେ ମୃତ, ତିନି ଗୁରୁତର ମେଡିକାଲରେ ଭର୍ତ୍ତି। ଯାଜପୁରର କାଣୀ ନଦୀରେ ଘାଇ ଆସି ଭାସି ଜଣେ ନିଖୋଜ। ସେପଟେ କେନ୍ଦ୍ରାପଡ଼ା କୁଳାନାଳରେ ଭାସିଗଲେ ଆଉ ଜଣେ। ପାରାଦୀପରେ ସମୁଦ୍ର ମୁହାଣରୁ ଯୁବକଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ଲଗାଣ ବର୍ଷା ଯୋଗୁଁ ଛେଣ୍ଡିପଦା ସରପାଳରେ ନୂଆ ଘାଇ ସୃଷ୍ଟି, ଭାସିଗଲା ମା ବାଟ ବାୟାଣୀଙ୍କର ଭୋଗମଣ୍ଡପ। ଆଠଗଡ଼ରେ ସାପୁଆ ଏବଂ କଣ୍ଟିଆ ନଦୀର ଜଳସ୍ତର ବଢ଼ି ରାସ୍ତା ଉପରେ ଆଣ୍ଠୁଏ ପାଣି। ଭଦ୍ରକରେ ବର୍ଷା ଯୋଗୁଁ ପୁଣି ଫୁଲିଲା ସାଳନ୍ଦୀ ଏବଂ ବୈତରଣୀ। ଉତ୍ତର ଓଡ଼ିଶା ଉପରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ହୀରାକୁଦ ଡ୍ୟାମ୍ର ଖୋଲିଲା ଚାରି ଗେଟ୍, ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ। ଜେନ୍ଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ, ବାହ୍ୟ ଶକ୍ତି ବିଦେଶୀ ଶକ୍ତିରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। କହିଲେ, ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି, ଏକତା ହିଁ ବାହ୍ୟ ଶକ୍ତିକୁ ଦେବ ଉଚିତ ଜବାବ। ଅନୁଗୁଳ ଛେଣ୍ଡିପଦାରେ ଗଜରାଜଙ୍କର ଆତଙ୍କ, ରାତି ଅଧରେ ରାସ୍ତାରେ ବୁଲୁଛନ୍ତି ଦଳ ଦଳ ହାତୀ। ସେପଟେ ରାୟଗଡ଼ା ଗୁଣୁପୁରରେ ବି ଦିନ ଦ୍ୱିପହରେ ଜନବସତି ଅଞ୍ଚଳରେ ବେଧଡ଼କ ଭାବରେ ବୁଲୁଛନ୍ତି ହାତୀ, ଲୋକେ ଭୟଭୀତ, ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ ଜାରି। ଏବଂ ଚୀନ ମୁହାଁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଡଲଫିନ୍ ଜାପାନର ଓକିନାୱାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଆଜି ବିଳମ୍ବିତ ରାତି ଏବଂ ସୋମବାର ସକାଳ ସମୟ ମଧ୍ୟରେ ଚୀନରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ହାଇ ଆଲର୍ଟରେ ଚୀନ ସରକାର।